ଏନ୍ଏସିରେ ମଶାରି ବଣ୍ଟନ। ଏବେ ବର୍ଷା ଋତୁର ସମୟ। ଡେଙ୍ଗୁ, ମ୍ୟାଲେରିଆ, ଫାଇଲେରିଆ ଭଳି ମାରାତ୍ମକ ରୋଗ ବ୍ୟାପିବାର ସମୟ। ଏହି ରୋଗ ଯେମିତି ଆଗକୁ ନ ବ୍ୟାପିବ, ତାକୁ ଦୃଷ୍ଟିରେ ରଖି ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପ୍ରଶାସନ ପକ୍ଷରୁ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗଦେଇ ବିଭିନ୍ନ ୱାର୍ଡର ଲୋକଙ୍କୁ ମଶାରି ବଣ୍ଟନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଯୋଗ ଦେଇଥିଲେ। ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସମୁଦାୟ 15,779 ମଶାରି ବଣ୍ଟନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପାଇଁ ମଶାରି ବଣ୍ଟନ କରିଛୁ। ଏହା ଦୀର୍ଘସ୍ଥାୟୀ କୀଟନାଶକ, ବହୁ ରୋଗରୁ ଲୋକଙ୍କୁ ଉପକାରିତା ମିଳିବ। ମ୍ୟାଲେରିଆ, ଡେଙ୍ଗୁ, ଫାଇଲେରିଆ ଭଳି ରୋଗରୁ ନିରାକରଣ ମିଳିବ। ଲୋକେ ବହୁତ ଉପକାର ପାଇବେ। କେବଳ ତାକୁ ଠିକ୍ ଭାବରେ ୟୁଜ୍ କରିବାର ଅଛି।